ଲାଗିଲା ଖାକିରେ କଳଙ୍କ। ଖାକି ପୋଷାକ ପିନ୍ଧି ନାଲି ଆଖି। ପୁଣି ସାମ୍ନାକୁ ଆସିଲା ଲାଞ୍ଚ ମାଗିବାର ନଗ୍ନ ଦୃଶ୍ୟ। କୋଭିଡ-19 କବଳିତ ସମୟରେ ବର୍ତ୍ତମାନ ଯଦି କିଏ ଆଗଧାଡ଼ିରେ ରହି କାମ କରୁଛନ୍ତି, ତାହେଲେ ସେ ହେଉଛନ୍ତି ଆମର ପୋଲିସ ବିଭାଗ ଏବଂ ଡାକ୍ତର। ଗୋଟେ କ୍ଷେତ୍ରରେ ପୋଲିସ ବିଭାଗ ରାଜରାସ୍ତାରେ ଓହ୍ଲାଇ କାମ କରୁଛନ୍ତି ଏବଂ ଡାକ୍ତର ଦିନରାତି ଏକ କରି ଆମ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି। କିନ୍ତୁ ଏହିଭଳି କିଛି ପୋଲିସଙ୍କର ଅପରପକ୍ଷରେ ଗୋଟେ ରୂପ ଦେଖିଲେ ନିଜକୁ ଲଜ୍ଜା ଲାଗୁଛି। ପୋଲିସ ବିଭାଗ ପ୍ରତି ଲୋକଙ୍କର ଆସ୍ଥା ହରାଉଛି। ଏପରି ଏକ ହୃଦୟ ବିଦାରକ, ଦୁର୍ଭାଗ୍ୟଜନକ ଓ ନିନ୍ଦନୀୟ ଘଟଣା ଘଟିଯାଇଛି, ତାହା ଆପଣ ଭିଡ଼ିଓକୁ ଦେଖି ଅନୁମାନ କରିପାରିବେ, ଯାହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଏବଂ ଗଣମାଧ୍ୟମ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
କାଇଁ ଶଳା ମାଡ଼ିକି ଆଇଲୁ?
ମାଡ଼ିକି ଆସିନି।
ଆଉ 2000 ଶଳା ଭାଇ କର। 2000 ନ ବାହାର କରିବୁ ତ ଗାଡ଼ିର ନା 10,000 ଫାଇନ୍ କାଟିବି। 2000 ଶଳା ଭାଇ କର। 2000 ନ ବାହାର କରିବୁ ତ ଗାଡ଼ିର ନା 10,000 ଫାଇନ୍ କାଟିବି। 2000 ଶଳା ଭାଇ କର। 2000 ନ ବାହାର କରିବୁ ତ ଗାଡ଼ିର ନା 10,000 ଫାଇନ୍ କାଟିବି। ଗାଡ଼ି ନମ୍ବରଟା ବାହାର କର, 2000 ବାହାର କର, ବାହାର କର। ନା ଆଗେ ଯେମିତି ଆସିଛୁ ସେମିତି ପଇସା ଦେବୁ। ଯେମିତି ଉଡ଼ିକି ଆଇଛୁ।
ମୋ ମା ମରିଯାଇଛି।
ତୋ ମା ମରିଲେ ମୁଁ କଣ କରିବି? ତୋ ମା ତୋ ମା ମରିଲେ ମୁଁ କଣ କରିବି?
ମା ମରିଯାଇଛି।
ତୋ ମା ତୋ ମା ମରିଲେ ମୁଁ କଣ କରିବି?
ମା ମରିଯାଇଛି।
ଶୁଣିଲେ ତ ଆଜ୍ଞା, 2000 ଶଳା ଅଶ୍ଳୀଳ ଭାଷାରେ କହି ବାହାର କର, ନହେଲେ 10,000 ଫାଇନ୍ କାଟିବି। ଜଣେ କର୍ତ୍ତବ୍ୟନିଷ୍ଠ ଦାୟିତ୍ୱବାନ ପୋଲିସ ଅଫିସରଙ୍କର ଏଭଳି ମନ୍ତବ୍ୟ କେତେ ଦୂର ଯୁକ୍ତିଯୁକ୍ତ? ଜଣେ ଟ୍ରକ୍ ଡ୍ରାଇଭରକୁ ଏଭଳି କିଛି କହି ଚର୍ଚ୍ଚାରେ ଟମକା ଏଏସ୍ଆଇ। ସରକାର ଏମାନଙ୍କୁ ମାସିକିଆ ମୋଟା ଅଙ୍କର ଅର୍ଥ ଦେଉଥିଲେ ମଧ୍ୟ ରାସ୍ତା ଉପରେ ଛିଡ଼ା ହୋଇ ଏଭଳି କିଛି ସମ୍ମାନୀୟ ଅଫିସର ଲାଞ୍ଚ ନେବାରେ ସିଦ୍ଧହସ୍ତ। ଜଣେ ତା ଦୁଃଖ କହୁଛି। ଜଣେ ପୋଲିସ ଭାଇଙ୍କୁ ଆମର ଏତିକି ନିବେଦନ, ଜଣଙ୍କର ମା ମରିଛି, ଆପଣଙ୍କୁ ଜଣେ ନିବେଦନ କରୁଛି, ତାର ଅସୁବିଧା ଅଛି, ତଥାପି ଆପଣଙ୍କର ଏଇଭଳି ମାନବ ଶୂନ୍ୟ, ବିବେକ ଶୂନ୍ୟ, ତୁମ ପରି ଏଭଳି ମାନବିକତା ରଖିଥିବା ଲୋକଙ୍କୁ ଚାକିରିରେ ଦଉଛି କିଏ ନା ତୁମେ ପାଉଛ କେମିତି? ଧିକ୍କାର ତୁମର ଏ ଚାକିରିକୁ। ଲଜ୍ଜା ଲାଗୁଛି ତୁମକୁ ଏ ମାଟିଆ ପୋଷାକରେ ଦେଖିକି। ଆମେ ଆଶା କରିବୁ ଏ ସମ୍ବାଦ ପରିବେଷଣ ପରେ ଯଥାଶୀଘ୍ର ଗିରଫ ସହିତ ନିଲମ୍ବିତ ହେବା ଦରକାର, ଏହା ଆମ ନିବେଦନ। Bureau report, News 10 Odisha Live.